ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପୁରୀରେ ଅଛି, ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ। କାରଣ ସି ବିଚ୍କି ଆସିଥିଲି, କାରଣ ସରକାର ଯେଉଁ ଡେଙ୍ଗୁରା ପିଟୁଛନ୍ତି ଯେ ସି ବିଚ୍ରେ ମଦ ଦୋକାନ ଖୋଲିବା ପାଇଁ। କିନ୍ତୁ ଗୋଟେ ଚିନ୍ତା କରନ୍ତୁ, ଏଇଟା କେତେ ଖରାପ କାମ। କାରଣ ସି ବିଚ୍ରେ ଯଦି ଆମେ ମଦ ଦୋକାନ କରିବା, ସାଧାରଣ ଲୋକଟିଏ ଯଦି ଏଠି ମଦ ପିଇବ, ଏଠି ଗାଧେଇବ, ନିଶାରେ ଏ ସମୁଦ୍ର କିଛି ମାନେ ଗାଧେଇଲା ବେଳେ ବାଲାନ୍ସ ହେଇଯିବ, ନିଶ୍ଚିନ୍ତ ତାର ମୃତ୍ୟୁ ଘଟିବ। ଏଇଟା ଗୋଟେ ସରକାରଙ୍କର ଗୋଟେ, ମୁଁ ଭାବୁଛି ଏଇଟା ଗୋଟେ ଭଲ ଯୋଜନା ନୁହଁ। କାରଣ ସି ବିଚ୍ରେ ମଦ ଦୋକାନ ଦୟାକରି ଖୋଲନ୍ତୁ ନାହିଁ, କାରଣ ଏ ଯେଉଁ ଅସୁବିଧା ହେବ, କାରଣ ସାଧାରଣ ଲୋକଟିଏ ନିଶ୍ଚିନ୍ତ ହଇରାଣ ହେବ। ଆମେ ଯଦି ସରକାର ଚିନ୍ତା, ସରକାର ଚାହୁଁଛନ୍ତି ଯେ ମଦ ଦୋକାନ କଲେ ଯେଉଁ ଫରେନର୍ମାନେ ଆସିବେ, ସେମାନେ ଡ୍ରିଙ୍କସ୍ କଲେ କିଛି ଆମକୁ ଲାଭବାନ ଆମେ ହେଇପାରିବା କି ଆମର ଆର୍ଥିକ ଆୟ ବଢ଼ିବ। କିନ୍ତୁ ଏଇଟା ସରକାରଙ୍କର ଗୋଟେ ଭୁଲ ଚିନ୍ତାଧାରା। କାରଣ ଏ ଯେଉଁ ସି ବିଚ୍ରେ ଯଦି ମଦ ଦୋକାନ ଖୋଲିବ, ଚିନ୍ତା କରନ୍ତୁ, ଗୋଟେ ସାଧାରଣ ଲୋକ ନିଶ୍ଚିନ୍ତ ଆମ ଓଡ଼ିଆ ଲୋକ ଗୋଟେ ଚିନ୍ତା କରିବ ଯେ ଆଜି ଯିବା, ମସ୍ତି କରିବା, ଯେକୌଣସି ହେଉ, ଟ୍ୟୁସନ୍ ହେଉ କି ସ୍କୁଲ ପିଲା ହେଉ, ସ୍କୁଲ ପିଲା ସରି, ଯଦି କଲେଜ ପିଲା ହୁଅନ୍ତୁ କି ରୋଷେଇବାସ କରିବେ, ନିଶ୍ଚିନ୍ତ ତାଙ୍କର ମନ ବଢ଼ିବ ଯେ ମଦ ଟିକେ ଆଣି ପିଇବା। ମଦ ପିଇବେ, ଏଠି ଗାଧେଇବେ, ଗାଧେଇଲା ବେଳେ ନିଶ୍ଚିନ୍ତ ମାଇଣ୍ଡ ଏପଟ ସେପଟ ରହିବ। ମଦ ଖାଇସାରିଲା ପରେ, ମଦ ପିଇ ସାରିଲା ପରେ ମାଇଣ୍ଡ ନିଶ୍ଚିନ୍ତ ଏପଟ ସେପଟ ରହିବ। ଗାଧେଇଲା ବେଳେ ନିଶ୍ଚିନ୍ତ ଚିନ୍ତା କରିବା ଦରକାର। କାରଣ ସରକାରଙ୍କର ଇଏ ଗୋଟେ ଭୁଲ ଚିନ୍ତାଧାରା ଯେ ଯୋଜନା କରୁଛନ୍ତି ସମୁଦ୍ର କୂଳରେ ସି ବିଚ୍ରେ। କାରଣ ଏଇ ଯେଉଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ଯଦି ମଦ ଦୋକାନଟେ ହୁଏ ସି ବିଚ୍ରେ, ନିଶ୍ଚିନ୍ତ ଏଇଟା ହଇରାଣ ମାନେ ଭୁଲ କଥା। ଦୟାକରି ସମସ୍ତେ ଯେଉଁମାନେ ପର୍ଯ୍ୟଟକମାନେ ଆସନ୍ତି ଏଠି ଏନ୍ଜୟ କରିବା ପାଇଁ, ଏନ୍ଜୟ କରିବା ନୁହଁ ଯେ ମଦ ପିଇବା, ଏଠି ଗାଧେଇବେ, ଶୌଚ ହେବେ, ମନ୍ଦିରରେ ଯାଇ ଦର୍ଶନ କରିବେ। ଏଇଟା ହେଉଛି ଟୁରିଷ୍ଟମାନେ ଯେଉଁ ଆସନ୍ତି, ଏଇଟା ତାଙ୍କର ଗୋଟେ ମାନେ ଗୋଟେ ମନ ଗୋଟେ ଇଚ୍ଛା ଥାଏ ଯେ ପୁରୀ ଯିବା, ଜଗାକୁ ଦର୍ଶନ କରିବା, ତା ପୂର୍ବରୁ ବିଚ୍ରେ ଗାଧେଇବା, ତାର ମଜା ନେବା। କିନ୍ତୁ ଏଠି ସରକାର ଯେଉଁ ମଦ ଯେଉଁ ଯୋଜନା କରୁଛନ୍ତି, କିନ୍ତୁ ମଦ ବିକ୍ରି ହେଲେ ନିଶ୍ଚିନ୍ତ ଆଜ୍ଞା ଗୋଟେ କଥା, ନିଶ୍ଚିନ୍ତ ସାଧାରଣ ଲୋକଟିଏ ନିଶ୍ଚିନ୍ତ ହଇରାଣ ହେବ। ଆଉ ଫରେନର୍ ତ ମାନେ ଚିନ୍ତା କରନ୍ତୁ, ଯଦି ଫରେନର୍ ଏଠି ମଦ ପିଇବେ, ମଦ ପିଇକିରି ଯିବେ ଠାକୁରଙ୍କ ପାଖକୁ, ଏଇଟା ଠିକ୍ କଥା ହେବ? ଆପଣ ଟିକେ ଚିନ୍ତା କରନ୍ତୁ। ମୁଁ ସରକାରଙ୍କୁ ଏତିକି ବିନମ୍ର ରିକ୍ୱେଷ୍ଟ କରୁଛି, ଇଏ ଯେଉଁ ପବିତ୍ର ସ୍ଥାନରେ, ଏ ଯେଉଁ ପୁରୀ ଜଗତନାଥ ଜଗନ୍ନାଥଙ୍କ ସ୍ଥାନରେ ଏ ଯେଉଁ ମଦ ଦୋକାନ ଦୟାକରି ଖୋଲନ୍ତୁ ନାହିଁ। କାରଣ ଇଏ ବହୁତ ଏଇଟା ଖରାପ କଥା। କାରଣ ହେଲେ ଆମେ ନିଶ୍ଚିନ୍ତ ଅନୁଭବ ମାନେ ହଇରାଣ ହେବା। କାରଣ ଇଏ ଯେଉଁ ପବିତ୍ର ପବିତ୍ର ଯେଉଁ ପୁରୀ କହନ୍ତି, ପୁରୀ ଧାମ ଯେଉଁ କହନ୍ତି, ଧାମ ଭିତରେ ପୁରୀ ଧାମ, ମାନେ ଧାମ ଭିତରେ ଯେଉଁ ଚାରି ଧାମ ଥାଏ, ପୁରୀ ଧାମ ଅନ୍ୟତମ। କିନ୍ତୁ ଇଏ ଭଳିଆ ସ୍ଥାନରେ ଯଦି ଆମେ ମଦ ଦୋକାନଟେ ଖୋଲିବା ସି ବିଚ୍ରେ, ଦେଖନ୍ତୁ ନିଶ୍ଚିନ୍ତ ସାଧାରଣ ଲୋକଟେ ହଇରାଣ ହେବ। ମୁଁ ଏତିକି ବିନମ୍ର ସରକାର ରିକ୍ୱେଷ୍ଟ କରୁଛି, ମଦ ଦୋକାନ ଦୟାକରି ଖୋଲନ୍ତୁ ନାହିଁ। ଆଉ ବିଶେଷ କରି ଯେଉଁମାନେ ଏ ସରକାରଙ୍କୁ ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରୁଛି। ଆଉ ଇଏ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ କରୁଛି, କାରଣ ଇଏ ସରକାରଙ୍କୁ ସଚେତନ ଦେବା ପାଇଁ, କାରଣ ଇଏ ମଦ ଦୋକାନ ହେଲେ ବହୁତ ଅସୁବିଧା ହେବ। ମୁଁ ଦୟାକରି ବିନମ୍ର ରିକ୍ୱେଷ୍ଟ କରୁଛି, ବାରମ୍ବାର ରିକ୍ୱେଷ୍ଟ କରୁଛି, ଦୟାକରି ମଦ ଦୋକାନ ଏ ଯେଉଁ ସି ବିଚ୍ରେ ଖୋଲନ୍ତୁ ନାହିଁ। ମୁଁ ଏତିକି କହିବି, ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ରହିଲି। ନମସ୍କାର।